ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ପ୍ରସଙ୍ଗ ହେଉଛି ମହିଳା। ମୁଁ ଆପଣଙ୍କୁ ଟିକେ 2019 ନିର୍ବାଚନର ପ୍ରେକ୍ଷାପଟକୁ ଟିକେ ଫେରେଇ ନେବା ପାଇଁ ଚାହିଁବି, ଯେଉଁଠି ନବୀନ ପଟ୍ଟନାୟକଙ୍କର ଗୋଟିଏ ମନ୍ତବ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କ୍ଷମତାକୁ ଆସିବା ପାଇଁ ଡବଲ ଇଞ୍ଜିନ୍ର ନାରା ଦେଉଥାଏ, ସେଠି ଡବଲ ଇଞ୍ଜିନ୍ର ପ୍ରକୃତ ଅର୍ଥ ବୁଝେଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କ'ଣ କହିଥିଲେ? A nation that doesn't give effective representation to the women in its highest decision making forum is running on a single engine. ଅର୍ଥାତ୍ ହାଏଷ୍ଟ ଡିସିସନ୍ ମେକିଂ ଫୋରମରେ ବା ବଡ଼ ବଡ଼ ପ୍ରତିନିଧିତ୍ୱ କ୍ଷେତ୍ରରେ ଯେତେବେଳେ କୌଣସି ରାଷ୍ଟ୍ର ମହିଳାମାନଙ୍କୁ ସୁଯୋଗ ଦିଏ ନାହିଁ ବା ସେଠି ଇଫେକ୍ଟିଭ ରିପ୍ରେଜେଣ୍ଟେସନ୍ ମହିଳାମାନଙ୍କର ନଥାଏ, ତାକୁ ସିଙ୍ଗଲ ଇଞ୍ଜିନ୍ ବୋଲି କୁହାଯିବ। ଡବଲ ଇଞ୍ଜିନ୍ କାହାକୁ କୁହାଯିବ? If India has to hit the highway of growth and compete with like the US and China, ଯଦି ଭାରତ ଆମେରିକା ଏବଂ ଚାଇନା ସହିତ କମ୍ପିଟ୍ କରିବାକୁ ଚାହେଁ, ଆଗକୁ ବଢ଼ିବାକୁ ଚାହେଁ, ତାହେଲେ it has to transform its political landscape by empowering women. ଅର୍ଥାତ୍ ମହିଳାମାନଙ୍କୁ ସଶକ୍ତ କରିକି ୟାର ଯେଉଁ ଚତୁର୍ଦିଗରେ ଯେଉଁ ପରିବେଶ ଅଛି, ତାକୁ ଆମକୁ ବଦଳାଇବାକୁ ପଡ଼ିବ, ରାଜନୀତିକ ପରିବେଶରେ ପରିବର୍ତ୍ତନ କରିବାକୁ ପଡ଼ିବ। And this is the real double engine in the country needs to bring about the growth, equity and justice. ଅର୍ଥାତ୍ ସମାଜରେ ଆମେ ଯେତେବେଳେ ସମାନତା ଏବଂ ନ୍ୟାୟ ଆଣିବା ଏବଂ ଏଇ କ୍ଷେତ୍ରରେ ଯେତେବେଳେ ମହିଳାଙ୍କୁ ଆମେ ଇଫେକ୍ଟିଭ ରିପ୍ରେଜେଣ୍ଟେସନର ସୁଯୋଗ ଦେବା, ତାହା ହିଁ ହେବ ବାସ୍ତବରେ ଡବଲ ଇଞ୍ଜିନ୍। କ'ଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଏହି ଉକ୍ତିକୁ ବାରମ୍ବାର ପ୍ରମାଣିତ କରୁଛନ୍ତି କି? ଏଇଥିପାଇଁ ଏ ପ୍ରସଙ୍ଗ ସାମ୍ନାକୁ ଆସୁଛି ଯେ ଏଥର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଇଥିଲା, ଏଥିରେ ତ ସରକାରୀ ଭାବରେ 50% ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ଥିଲା, କିନ୍ତୁ 30ରୁ 30 ଜିଲ୍ଲା ପରିଷଦ ଆସନ ହାତେଇବା ପରେ ବିଜୁ ଜନତା ଦଳ ଯେଉଁ ଚିତ୍ରଟି ସାମ୍ନାକୁ ଆଣିଛି, ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 21ଟି ଜିଲ୍ଲା ପରିଷଦ ଆସନରେ ମହିଳାମାନଙ୍କୁ ସଭାପତି କରିଛନ୍ତି ନବୀନ ପଟ୍ଟନାୟକ, ଯାହା ରହିଛି 70%। ଅର୍ଥାତ୍ 70% ଆସନରେ ସଭାପତି ହୋଇଛନ୍ତି ମହିଳା ଏବଂ ସମାନ ସମସ୍ତଙ୍କର ହାରାହାରି ବୟସ ହେଉଛି 41 ବର୍ଷ। 18ଟି ଅଣସଂରକ୍ଷିତ ଆସନରେ 12 ଓବିସିଙ୍କୁ ସୁଯୋଗ, ଅର୍ଥାତ୍ 67% ଓବିସିଙ୍କୁ ପରିଷଦର ସଭାପତି କରିକି ଓବିସିଙ୍କ ପ୍ରତି ପ୍ରତିବଦ୍ଧତା ଦେଖାଇଛନ୍ତି। 23 ଜଣ ଜିଲ୍ଲା ପରିଷଦ ସଭାପତିଙ୍କର ବୟସ 50 ବର୍ଷରୁ କମ୍, 15 ଜଣ ଜିଲ୍ଲା ପରିଷଦ ସଭାପତି 40 ବର୍ଷରୁ କମ୍ ବୟସର, ଅର୍ଥାତ୍ ଯୁବ ଚେହେରା। 26 ଜଣ ଜିଲ୍ଲା ପରିଷଦ ସଭାପତିଙ୍କର ଶିକ୍ଷାଗତ ଯୋଗ୍ୟତା ଯୁକ୍ତ ଦୁଇରୁ ଅଧିକ ଏବଂ 18 ଜଣଙ୍କର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏଟ୍, ସ୍ନାତକ ବା ତଦୁର୍ଦ୍ଧ୍ୱ ବା ତାଠାରୁ ଅଧିକ ସେମାନେ ପାଠ ପଢ଼ିଛନ୍ତି। ଚିତ୍ର ଏକଦମ ସ୍ପଷ୍ଟ, ମହିଳାଙ୍କୁ ସୁଯୋଗ ଏବଂ ଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ମହିଳାମାନଙ୍କର ରିପ୍ରେଜେଣ୍ଟେସନ ବା ପ୍ରତିନିଧିତ୍ୱକୁ ଅଧିକ ସଶକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଦଳୀୟ ଭିତ୍ତିରେ ଏ ସୁଯୋଗ ସେମାନଙ୍କୁ ଦେଇଛନ୍ତି। ଇଏ ହେଉଛି ଗୋଟେ କଥା। ପଢ଼ୁଆ ଲୋକ ଆସିଛନ୍ତି ରାଜନୀତିକ ବ୍ୟବସ୍ଥା ଭିତରକୁ, ସେମାନେ ମଙ୍ଗ ଧରିବେ। ଏଠି ଉଦାହରଣ ଦେଇଛନ୍ତି ନବୀନଙ୍କର ବ୍ରିଗେଡ ମାନେ ଯେ ସରସ୍ୱତୀ ମାଝୀ, 23 ବର୍ଷର ଜଣେ ମହିଳା କାଶୀପୁରର, ସିଏ ରାୟଗଡ଼ା ଭଳି ଏକ ଜିଲ୍ଲାର ଦାୟିତ୍ୱ ନେଉଛନ୍ତି। ସମାରୁ ଟୁଙ୍ଗୁଲୁ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଦାୟିତ୍ୱ ନେଉଛନ୍ତି, ଯେ +2ରେ ପାଠ ପଢୁଛନ୍ତି। କୁନ୍ତି ପ୍ରଧାନ ସୁନ୍ଦରଗଡ଼ର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଚଳାଉଛନ୍ତି। ଇଏ ହେଉଛି ଏବଂ କୁମୁଦିନୀ ନାୟକ ରିମୋଟ ଏରିଆରୁ ଆସିକି ସମ୍ବଲପୁରରେ ମଧ୍ୟ ସେ ପରିଷଦର ସଭାପତି ହେଉଛନ୍ତି। ତେଣୁ ଏଇ ଯେଉଁ ଚେହେରା ଗୁଡ଼ିକ ସାମ୍ନାକୁ ଆସିଛି ଏବଂ ନବୀନ ପଟ୍ଟନାୟକ ଏମାନଙ୍କୁ ସୁଯୋଗ ଦେଇଛନ୍ତି, ଓଡ଼ିଶାରେ ଇତିହାସ ସୃଷ୍ଟି କରିବେ ନବୀନ ପଟ୍ଟନାୟକ, ଏକଥା ବିଜୁ ଜନତା ଦଳ ମଧ୍ୟ କହିଛି ଏବଂ ନବୀନ ପଟ୍ଟନାୟକଙ୍କ ନାଁ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ, ଏକଥା ବି ନବୀନ ପଟ୍ଟନାୟକଙ୍କ ବ୍ରିଗେଡ ମାନେ ଆଜି ଦର୍ଶାଇଛନ୍ତି ସାଧାରଣ ଜନତାଙ୍କୁ। ଦର୍ଶକ ବନ୍ଧୁ, ଆଲୋଚନାକୁ ଯିବା ପୂର୍ବରୁ ଆଉ କିଛି ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ରଖିବା ପାଇଁ ଚାହିଁବି ଯେ ନବୀନ ପଟ୍ଟନାୟକଙ୍କର ମହିଳାଙ୍କ ପ୍ରତି ପ୍ରତିବଦ୍ଧତାର ଚିତ୍ର ଖାଲି ଇଏ ଗୋଟିଏ ନୁହେଁ। ଆପଣ ଯେ ଦେଖିବେ, ନୀରବ ବିପ୍ଳବରେ ପରିବର୍ତ୍ତନ ହେଇଛି ଏଇ ଯେଉଁ ମିଶନ ଶକ୍ତି ମା ମାନଙ୍କର ଭୂମିକା। 70 ଲକ୍ଷ ମିଶନ ଶକ୍ତି ମା ମାନେ ଆଜି ବର୍ତ୍ତମାନ ସମୟରେ ଆଗକୁ ବଢୁଛନ୍ତି, ସ୍ୱାବଲମ୍ବୀ ହୋଇପାରିଛନ୍ତି, ସଶକ୍ତ ହୋଇପାରିଛନ୍ତି। ପଞ୍ଚାୟତ ରାଜ ବ୍ୟବସ୍ଥାରେ 50% ଆସନ ସଂରକ୍ଷଣର କଥା ହେଉ କିମ୍ବା ମିଶନ ଶକ୍ତିକୁ ଗୋଟେ ନୂଆ ବିଭାଗ କରିବା ହେଉ, ଏଥିସହିତ ଯଦି ଆପଣ ଦେଖିବେ ପଥ ପ୍ରଦର୍ଶକ ମମତା ଯୋଜନା କେମିତି ସାଜିଛି ଏବଂ ଏ ଦେଶକୁ ମଧ୍ୟ ପଥ ପ୍ରଦର୍ଶନ କରୁଛି ମମତା ଯୋଜନା। ଏଥିସହିତ ବିଏସ୍କେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚର ସ୍ଲାବ। ତିନିଟି ମହାନଗର ନିଗମରୁ ଦୁଇଟି ମହାନଗର ନିଗମରେ ମହିଳା ମେୟର ହେବେ, ଇଏ ପ୍ରତିବଦ୍ଧତା ମଧ୍ୟ ଅଛି। ଏବଂ 70 ଭାଗ ମହିଳାଙ୍କୁ ଯେତେବେଳେ ଜିଲ୍ଲା ପରିଷଦର ସଭାପତି କରୁଛନ୍ତି, ଇଏ ପ୍ରତିବଦ୍ଧତା କୋଉଠି ନା କୋଉଠି ପୁଣି ଥରେ ପ୍ରମାଣିତ ହେଉଛି କି? ଏ ତମାମ କଥାକୁ ନେଇ ଆମେ ଆଲୋଚନା କରିବା ଏବଂ ଆଲୋଚନା ପୂର୍ବରୁ ଖାଲି ଗୋଟିଏ କଥା କହିବି ଯେ।
ଯେ ନ୍ୟାସନାଲ ପାର୍ଟି ଯେତେବେଳେ ମହିଳା ସଶକ୍ତିକରଣର କଥା କହୁଛନ୍ତି, ସେମାନଙ୍କର ଏ ଏଜେଣ୍ଡାକୁ, କଥାକୁ ତାଙ୍କର ନିର୍ବାଚନୀ ମ୍ୟାନିଫେଷ୍ଟୋରେ ରଖୁଛନ୍ତି, କିନ୍ତୁ ତାକୁ ପୂରଣ କରୁନାହାନ୍ତି। ଏକଥା ବି ନବୀନ ପଟ୍ଟନାୟକ 2019 ନିର୍ବାଚନ ପୂର୍ବରୁ କହିଥିଲେ। ଆଲୋଚନା କରିବା, ମୋ ସହିତ ବିଜୁ ଜନତା ଦଳର ପ୍ରବକ୍ତା ମ୍ୟାଡାମ ଲୋରା ମହାପାତ୍ର ଉପସ୍ଥିତ ଅଛନ୍ତି, ମମତା କୁଣ୍ଡୁ ଅଛନ୍ତି ମ୍ୟାଡାମ ଆମ ସହିତ, କଂଗ୍ରେସ ନେତ୍ରୀ। ଦୁଇ ଜଣଙ୍କୁ ସ୍ୱାଗତ କରୁଛି, ଦୁଇ ଜଣ ମଧ୍ୟ ମହିଳା। ପ୍ରଥମେ ମମତା ମ୍ୟାଡାମ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି, ସ୍ୱାଗତ ମଧ୍ୟ କରିବି ନନ୍ଦିଘୋଷ ଟିଭିକୁ। ଏ ଯେଉଁ କାର୍ଯ୍ୟକ୍ରମଟି ବିଜୁ ଜନତା ଦଳ ଗ୍ରହଣ କଲା, 70% ମହିଳାଙ୍କୁ ପରିଷଦର ସଭାପତି କରିଲା, ଆକୁ କଂଗ୍ରେସ ଦଳ ତରଫରୁ ଆପଣ ଜଣେ ମହିଳା ହିସାବରେ କେମିତି ଦେଖୁଛନ୍ତି?
ନମସ୍କାର। ପ୍ରଥମେ ଏଇ ଯେଉଁ 70% ମହିଳାଙ୍କୁ ସମ୍ମାନିତ କରାଯାଇଛି, ତାଙ୍କର ଅଧିକାର ଦିଆଯାଇଛି, ଏଇ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି, ପାର୍ଟି ତରଫରୁ ମଧ୍ୟ, ବ୍ୟକ୍ତିଗତ ସ୍ତରରୁ ମଧ୍ୟ। କିନ୍ତୁ ଆମକୁ 70% ଦରକାର ନାହିଁ, ଆମେ 50% ଆବାଦୀ, ଆମକୁ 50% ଦରକାର। କାରଣ 70% ମାନେ ମୁଁ କାହାର ଗୋଟେ ଅଧିକାରକୁ ମାଡ଼ି ବସୁଛି ନା ମୁଁ ମୋର ଅଧିକାର କାହାକୁ ଦେବା ପାଇଁ ଚାହେଁ ନା ମୁଁ କାହାରି ଅଧିକାର ନେବା ପାଇଁ ଚାହେଁ। ସେଥିରେ 70% ଦରକାର ନଥିଲା, ଦରକାର ଥିଲା କେବଳ 50%। ଆଉ ଏଇ 50% କେବଳ ଯଦି ଖାଲି ଏଇ ରାଜନୈତିକ ବା ପଦପଦବୀରେ ଖାଲି ସୀମିତ ନ ରଖନ୍ତୁ, ସବୁ କ୍ଷେତ୍ରରେ ଯେମିତି ମହିଳାମାନଙ୍କୁ ଏଇଭଳିଆ ଅଗ୍ରାଧିକାର ଦିଆଯାଉ, ତାଙ୍କୁ ସମ୍ମାନିତ କରାଯାଉ, ତାଙ୍କ ସ୍ୱାଭିମାନ ଜୀବନ ଯେମିତି କଟେଇବାକୁ ପାଆନ୍ତୁ ସବୁ କ୍ଷେତ୍ରରେ, ପୁଲିସ କୁହନ୍ତୁ, ଟିଚର କୁହନ୍ତୁ, ଯେକୌଣସି ଚାକିରି ଅଛି, ସବୁ ଚାକିରିରେ 50% ଓମେନ୍ ପାଇଁକି ରିଜର୍ଭେସନ୍ ରଖନ୍ତୁ। ଆଉ ଯଦି ଆପଣ ଖାଲି ରାଜନୀତି କଥା କହିବେ, ଖାଲି ତ୍ରିସ୍ତରୀୟରେ ତାକୁ ଆବଦ୍ଧ କରିକି ରଖନ୍ତୁ ନାହିଁ। MLA election ସମୟରେ କାହିଁକି ଦେଲେ ନାହିଁ ମହିଳାମାନଙ୍କୁ? ସେତେବେଳେ ବି ଦେଇଥାନ୍ତେ, ଦେଇଥିଲେ ଆପଣ MP 7 ଜଣଙ୍କୁ, କିନ୍ତୁ MLA ଜାଗାରେ କାହିଁକି ଦିଆଗଲା ନାହିଁ? କେବଳ କୋଉଥିରେ ତାଙ୍କର ଛକା ପଞ୍ଝାରେ ସେ ଜିତି ପାରିବେ ସେଇଟା କେବଳ କରୁଛନ୍ତି। ସେଟା ନ କରିକି ସତରେ ମହିଳା ସଶକ୍ତିକରଣ କରନ୍ତୁ। ଆମେ ତ ଚାହୁଁଛୁ କି ମହିଳାମାନେ ସଶକ୍ତ ହୁଅନ୍ତୁ, ସବୁ ପାର୍ଟି ଚାହୁଁଛନ୍ତି। ଆପଣ ମ୍ୟାନିଫେଷ୍ଟୋ କଥା କହିଲେ, ଏଇ ମ୍ୟାନିଫେଷ୍ଟୋରେ ଭାରତୀୟ ଜନତା ପାର୍ଟି ବି କହିଥିଲା, କଂଗ୍ରେସ ବି କହିଥିଲା। କିନ୍ତୁ କଂଗ୍ରେସ ଏଟାକୁ 2011ରେ ଥରେ ଆଣିଥିଲା, ଏଟା ରାଜ୍ୟସଭାରେ ପାରିତ ମଧ୍ୟ ହେଇଥିଲା। ଆଉ ତାପରେ ସୋନିଆ ଗାନ୍ଧୀଜୀ ସେ ନିଜେ ଲେଟର ଲେଖିଛନ୍ତି କି କୌଣସି ଯେଭଳି ଭାବରେ ଯଦି ଓମେନ୍ ରିଜର୍ଭେସନ୍ ଆଣିବେ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ମୁଖ୍ୟଙ୍କୁ ଆଉ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ପ୍ରକାରରେ ସେମାନେ ଆଣିବେ ମହିଳା ରିଜର୍ଭେସନ୍, ଏମାନେ ଗ୍ରହଣ କରିବେ, ସେମାନେ ସେଟାକୁ ପୂର୍ଣ୍ଣ ସମର୍ଥନ ଦେବେ। କିନ୍ତୁ ଆସିଲା ନାହିଁ। ଏଇ ଜାଗାରେ ବିଜୁ ଜନତା ଦଳଙ୍କର କ'ଣ ରହିଗଲା? ସେମାନେ ସବୁଗୁଡ଼ିକ ମାନେ କେତେ ଲ ପାସ୍ ହେଇସାରିଲାଣି, କେତେ ବିଲ୍ ଆସିସାରିଲାଣି, ସେଗୁଡ଼ିକ ସବୁ ଅନକଣ୍ଡିସନାଲ ସପୋର୍ଟ ଦେଲେ। କିନ୍ତୁ କେତେବେଳେ ଥରେ କହିଲେ କି ମାନେ ଓମେନ୍ ମାନଙ୍କ ରିଜର୍ଭେସନଟାକୁ ଆପଣ ଆଣନ୍ତୁ? ଖାଲି ଚିଠି ଲେଖୁଛନ୍ତି।
ମ୍ୟାଡାମ, ବୋଧହୁଏ ଆପଣ ଏକଥା ବି ମନେ ରଖିଥିବେ ବୋଧେ, 2019 ପୂର୍ବରୁ ବିଜୁ ଜନତା ଦଳ ତରଫରୁ ଗୋଟେ ମୁହିମ ସାରା ଦେଶରେ ଆରମ୍ଭ ହୋଇଥିଲା ଏବଂ ସବୁ ରାଜନୀତିକ ଦଳ ନେତାଙ୍କୁ, ମୁଖ୍ୟଙ୍କୁ ମଧ୍ୟ ଭେଟିଥିଲେ 33% ରିଜର୍ଭେସନ ପାଇଁ ସଂସଦରେ, ଏକଥା ମଧ୍ୟ ବୋଧହୁଏ ହେଇଥିଲା।
କାହିଁକି ଖାଲି ଚିଠି ଲେଖୁଛନ୍ତି? ଚିଠି ସାଙ୍ଗେ ସାଙ୍ଗରେ ଆପଣ ଯେତେବେଳେ ବିଲ୍ ଗୁଡ଼ିକୁ ଅନକଣ୍ଡିସନାଲ ସପୋର୍ଟ ଦଉଛନ୍ତି। ଶୁଣନ୍ତୁ, ଏଇଭଳିଆ ତ ପ୍ରତ୍ୟେକଟା ସେସନ ଆଗରୁ ବିଜୁ ଜନତା ଦଳର MP ମାନେ ଗୋଟେ ସେମାନେ ଗୋଟେ ସମାବେଶ ହୁଏ, ସେ ସମାବେଶରେ ସେମାନେ କହନ୍ତି କି ଓମେନ୍ ରିଜର୍ଭେସନ ପାଇଁକି ଏଥର ସେମାନେ ପାର୍ଲାମେଣ୍ଟ ବା ଫ୍ଲୋର ଅଫ୍ ପାର୍ଲାମେଣ୍ଟରେ ସେମାନେ ୟାକୁ ଉପସ୍ଥାପନ କରିବେ, କିନ୍ତୁ ପୁଣି କରନ୍ତି ନାହିଁ। ତ ଏଇଭଳିଆ ଯେଉଁ ସମାବେଶ ହୁଏ, ଏଇଟା କେବଳ ଗୋଟେ ମାନେ ଆଇୱାଶ ଭଳିଆ ହେଉଛି। ତ କଥା ହେଉଛି ଏଇଆ, ଆଉ ସେଇ ମହିଳାମାନଙ୍କୁ ଦିଅନ୍ତୁ ଯେଉଁମାନେ ସତରେ ସଶକ୍ତ, ମାନେ ଯେଉଁମାନେ ଗୋଟେ ଉଦାହରଣ ସାଜିବେ। ଆମର ଯେମିତି ମ୍ୟାଡ଼ାମ ଅଛନ୍ତି, ବିଷୋୟୀ ମ୍ୟାଡ଼ାମ, ତା ସେଇଭଳିଆ ସ୍ତ୍ରୀ ଲୋକଙ୍କୁ ଆଣନ୍ତୁ। କେବଳ କାହାର ସ୍ୱାମୀ କାମ କରୁଛି ତାକୁ ଦେଇ ଦେଉଛନ୍ତି।
ଏଗୁଡ଼ା ଆଖି ମାନେ ଆଇୱାଶ ନ କରାଯାଉ।
ଠିକ ଅଛି, ମୁଁ ଫେରୁଛି ମ୍ୟାଡାମ ଆପଣଙ୍କ ପାଖକୁ। ଲୋରା ମ୍ୟାଡାମ, ପ୍ରତିକ୍ରିୟା ରଖିବେ ଯେ ଆମକୁ 50% ଦରକାର ନଥିଲା, ଇଏ କାହାର ଗୋଟେ ଅଧିକାର ଛଡ଼ଉଛି 70%, ଅର୍ଥାତ୍ ପୁରୁଷ ଆଉ 20% ପାଇପାରିଥାନ୍ତେ, ଏକଥା ମଧ୍ୟ କହୁଥିଲେ ମ୍ୟାଡାମ। ଏବଂ ରିଏଲ ମହିଳା ସଶକ୍ତିକରଣର ଆବଶ୍ୟକତା ରହିଛି। ବିଜୁ ଜନତା ଦଳ ବାଧ୍ୟ କରୁ ଭାରତୀୟ ଜନତା ପାର୍ଟିକୁ, ଯେହେତୁ ବିଲ୍ରେ ସମର୍ଥନ ଦେଉଛି ଯେ ମହିଳା ସଶକ୍ତିକରଣ ପାଇଁ ବିଲ୍ ଶୀଘ୍ର ଆସୁ, ଯଦିଓ ଆପଣ ଦଳଗତ ସ୍ତରରେ ଚେଷ୍ଟା କରୁଛନ୍ତି। ଏବଂ ପ୍ରମିଳା ବିଷୋୟୀଙ୍କ ଉଦାହରଣ ଦେଲେ, ଆହୁରି ଏମିତି ମହିଳା ମଧ୍ୟ ଯାଆନ୍ତୁ ଏବଂ କାହିଁ ନୁହେଁ କି ଯେ ଯାହାର ପୁରୁଷ ବା ସ୍ୱାମୀ ଅଛନ୍ତି ଦଳରେ ସେ ମହିଳାଙ୍କୁ ସୁଯୋଗ ମିଳୁ, ଏ କଥା ଉଠୁଥିଲେ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଆଜି ଯେଉଁ ଜିଲ୍ଲା ପରିଷଦ ଇଲେକ୍ସନ 2022 ହେଇଛି, ଏହା ଯେଉଁ ବିଜୟ ହେଇଛି ଜିଲ୍ଲା ପରିଷଦ ମାନଙ୍କର, 30ଟି ଯାକ ଜିଲ୍ଲା ପରିଷଦ ଆଜି ବିଜୁ ଜନତା ଦଳ ଗଠନ କରିପାରିଛି। ଏହା ଏକ ଐତିହାସିକ ବିଜୟ। ଓଡ଼ିଶାର ପ୍ରଥମ ଟାଇମ୍ ପାଇଁ ପ୍ରଥମ ସମୟ ଆସିଛି ଯେଉଁଟାରେ କି 30 ଜିଲ୍ଲା ପରିଷଦ ଗଠନ କରିପାରିଛି ବିଜୁ ଜନତା ଦଳ। ତେଣୁ ଏହାର ଶ୍ରେୟ ମୁଁ 4.5 କୋଟି ଜନସାଧାରଣଙ୍କୁ ଦେବି, ସାରା 4.5 କୋଟି ଓଡ଼ିଶାବାସୀଙ୍କୁ ଦେବି, ଯାହା ଯିଏକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଓ ତାଙ୍କର ଆଶୀର୍ବାଦ ଢାଳିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଆଗରୁ ମଧ୍ୟ ଦେଖିଥିବେ, ସବୁବେଳେ ଓମେନ୍ ଏମ୍ପାୱାରମେଣ୍ଟକୁ ଗୁରୁତ୍ୱ ଦିଅନ୍ତି। ଆପଣ ଯଦି କହିବେ ପ୍ରମିଳା ବିଷୋୟୀଙ୍କ କଥା, ଲୋକସଭା ସାଂସଦ ପ୍ରମିଳା ବିଷୋୟୀ, ସିଏ ମଧ୍ୟ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଚଲାଉଥିଲେ, ଯିଏକି ତୃଣମୂଳ ସ୍ତରରେ କାମ କରୁଥିଲେ, ତାଙ୍କୁ ଆଣିକି ସେ ଲୋକସଭା ଆସନରେ ସ୍ଥାନ ଦେଲେ। ଆପଣ ଯଦି ଦେଖିବେ ପଞ୍ଚାୟତ ସ୍ତରରେ 50% ମହିଳା ସଂରକ୍ଷଣ କରିଛନ୍ତି। କେବଳ ପଞ୍ଚାୟତ ସ୍ତରରେ ନୁହଁ, ପୌର ନିର୍ବାଚନ ଆଗକୁ ଆସୁଛି, ଆପଣ ମେୟର କ୍ୟାଣ୍ଡିଡେଟ୍ 2 ଜଣ ମହିଳା ମେୟର ପ୍ରାର୍ଥୀ ମଧ୍ୟ ସେମାନଙ୍କୁ ମଧ୍ୟ ସଂରକ୍ଷଣ କରାଯାଇଛି, 2ଟି ମହିଳା ସଂରକ୍ଷଣ କରାଯାଇଛି। ଆପଣ ଯଦି ଦେଖିବେ ଆମର ଏବେ ଯେଉଁ ଜିଲ୍ଲା ପରିଷଦ ଇଲେକ୍ସନ୍ ହେଲା, ଆଉ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଯେଉଁମାନେ ହେଇଛନ୍ତି 70% ସେମାନେ ମହିଳାମାନେ। ତେଣୁ ଏଇଟା ଗୋଟେ ଓଡ଼ିଶା ଇତିହାସର ପ୍ରଥମ ଟାଇମ୍ ହେଇଛି ଯେ ମହିଳା 70% ତାଙ୍କୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କରାହେଇଛି। ଯାହା ମ୍ୟାଡ଼ାମ୍ କହିଲେ ତାଙ୍କୁ 50% ଦରକାର। କାହିଁକି 50% ଦରକାର? କାହିଁକି ନା ଗାନ୍ଧୀ ମଧ୍ୟ କହିଛନ୍ତି, ଯେଉଁ ଜାଗାରେ ଯେଉଁଠି ମହିଳା ସଶକ୍ତିକରଣ, ମହିଳା ଆଗକୁ ଆସିବେ, ସେ ରାଷ୍ଟ୍ର ଆହୁରି ଆଗକୁ ଆସିବ। ତେଣୁକରି ସବୁବେଳେ ଆମେ ଯେତେବେଳେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କଥା କହୁଛେ, ଆମେ ଯେତେବେଳେ ନାରୀ ମହିଳା ସଂରକ୍ଷଣ କଥା କହୁଛେ, ତାଠୁ ଅଧିକ ଯାଇକି ତାଠୁ ଅଧିକ ଭାବିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି।
ମ୍ୟାଡ଼ାମ, ପ୍ରଶ୍ନ ହେଉଛି ଯଦି ଆପଣ ଦଳଗତ ସ୍ତରରେ କାର୍ଯ୍ୟକ୍ରମ ଗୁଡ଼ିକ କରିବେ, ଅନ୍ୟ ମହିଳା ବି ସଶକ୍ତ ହେବେନି, କାହିଁକି ଏହାକୁ ଗୋଟେ ଆଇନରେ ପରିଣତ ନ କରାଯିବ? ଯଦି ଆପଣ ଦେଖିବେ ଯେ ଓମେନ୍ ରିଜର୍ଭେସନ ବିଲ୍ କାହିଁକି ଆସିବନି? ଭାରତୀୟ ଜନତା ପାର୍ଟି ଏବଂ ଆପଣଙ୍କ ଦଳ ତରଫରୁ ଆହୁରି ଟିକେ ଅଧିକ ପ୍ରଚେଷ୍ଟା ଦରକାର କି? ଭାରତୀୟ ଜନତା ପାର୍ଟି ନିର୍ବାଚନୀ ପ୍ରତିଶ୍ରୁତି ଦେଲା କିନ୍ତୁ ପୂରଣ କଲାନି, 33% ରିଜର୍ଭେସନର କଥା ମଧ୍ୟ କାହିଁକି ଆସିବନି ଯଦି ଆମେ ଦେଖିବା ସଂସଦରେ?
ଦେଖନ୍ତୁ, ଆଜି ଯେଉଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କ ଯାହା ସ୍ଥାନ ମିଳିଛି 70% ମହିଳା, ଏଠି ଆପଣଙ୍କୁ ଲାଗୁଛି ଆହୁରି ମାନେ ଏଠି ପ୍ରୁଭ୍ କରିବାକୁ ପଡ଼ିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣକୁ ଗୁରୁତ୍ୱ ଦେଉନାହାନ୍ତି? ଆଉ କ'ଣ ପ୍ରୁଭ୍ ଆମକୁ କରିବାକୁ ପଡ଼ିବ? ତେଣୁ ଏଇଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କମିଟମେଣ୍ଟ। ଆପଣ ଯଦି ଦେଖିବେ ସୋନିଆ ଗାନ୍ଧୀଙ୍କର ଗୋଟେ ସିମ୍ପାଥି ନିହାତି ଅଛି, ସମସ୍ତେ ଜାଣୁଛନ୍ତି, ସିମ୍ପାଥି ସେ କେବଳ ଦେଖେଇଛନ୍ତି, ସେ ତ ତାଙ୍କ ଦଳରେ ସିଏ ଦେଇନାହାନ୍ତି, ମହିଳା ସଂରକ୍ଷଣ କରିନାହାନ୍ତି।
କାହିଁକି ସେମାନେ ଉତ୍ତରପ୍ରଦେଶରେ ବହୁତ ମହିଳାଙ୍କୁ ଟିକେଟ ଦେଇଥିଲେ ଏଥରକ ନିର୍ବାଚନରେ।
ଆପଣ ଦେଖନ୍ତୁ, ଯଦି ସେ ଚାହିଁଥାନ୍ତେ ସେ ପାର୍ଲାମେଣ୍ଟରେ ତାକୁ ଇମ୍ପ୍ଲିମେଣ୍ଟ କଲେନି ନା, ସେ ନିଜ ଦଳରେ ସେଇଟା କରିପାରିବେ ନା ପାର୍ଲାମେଣ୍ଟ ଇମ୍ପ୍ଲିମେଣ୍ଟ କରିପାରିବେ, କେବଳ ସେମାନେ ସିମ୍ପାଥି ହିଁ ଦେଖେଇ ପାରିବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ କମିଟମେଣ୍ଟ ଅଛି, ଗୋଟେ ଫୋକସ୍ ଅଛି, କେମିତି ସିଏ ମହିଳାମାନଙ୍କୁ ଗୁରୁତ୍ୱ ଦେବେ ଓ ତାହା କରିକି ମଧ୍ୟ ଦେଖେଇଛନ୍ତି। ଆପଣ ଯଦି ଦେଖିବେ, ମୁଁ କହିବି ତାଙ୍କର ନିଜର ଯେଉଁଟା ହୋମ୍ ଡିଷ୍ଟ୍ରିକ୍ଟ ଗଞ୍ଜାମ, ସେଠି ଗୋଟେ OBC women candidate Anjali ସ୍ୱାଇଁକି ସେ କରିଛନ୍ତି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ। ସେଠି କେବଳ ଓମେନ୍ ଏମ୍ପାୱାରମେଣ୍ଟକୁ ଗୁରୁତ୍ୱ ଦେଇନାହାନ୍ତି, ସେଠି ଗୋଟେ ମହିଳାକୁ ସୋସିଆଲ ଜଷ୍ଟିସ୍ ମଧ୍ୟ ମିଳିଛି। ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁଠିକି ସମାରୀ ତଙ୍ଗୁଲ ସ୍ୱାଭିମାନ ଅଞ୍ଚଳରୁ ସେ ବିଲଙ୍ଗ କରୁଛି, +2 ଏବେ ବି ସେ +2 କରୁଛି, ଗୋଟେ ସାଧାରଣ ଝିଅ ଯିଏକି ମାତ୍ର 26 ବର୍ଷ ବୟସରେ ସିଏ ବି ମାଲକାନଗିରି ଡିଷ୍ଟ୍ରିକ୍ଟର ମଙ୍ଗ ଧରୁଛି। ତେଣୁ ଆଉ ଆମେ ଯଦି କହିବା 18 unreserved seats including women, ଯେଉଁଠିକି 12 ଜଣ OBC କ୍ୟାଣ୍ଡିଡେଟ୍ସକୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କରାହେଇଛି। କେବଳ ଓମେନ୍ ଏମ୍ପାୱାରମେଣ୍ଟକୁ ନୁହଁ, ସୋସିଆଲ ଜଷ୍ଟିସକୁ ମଧ୍ୟ ସ୍ଥାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ମମତା ମ୍ୟାଡ଼ାମ, ଏଇଠି ମୁଁ ଆପଣଙ୍କ ନିକଟକୁ ଆସିବି ଯେ ବିଜୁ ଜନତା ଦଳର ପ୍ରତିନିଧି କହିଲେ ଯେ ନବୀନ ଆଉ କେତେ ପ୍ରମାଣ ଦେବେ? ମିଶନ ଶକ୍ତିର ଆନ୍ଦୋଳନ ଠାରୁ ଆରମ୍ଭ କରି ବର୍ତ୍ତମାନ ଜିଲ୍ଲା ପରିଷଦ ସଭାପତି ଚୟନ ପର୍ଯ୍ୟନ୍ତ ବା ଏଥିରେ 70% ଚୟନ ପର୍ଯ୍ୟନ୍ତ କିନ୍ତୁ କଂଗ୍ରେସ ସେଇ ପ୍ରତିବଦ୍ଧତା ମହିଳାଙ୍କ ପାଇଁ ଦେଖେଇଛି କି? ଯଦିଓ ୟୁପିରେ ଅନେକ ମହିଳାଙ୍କୁ ଟିକେଟ ମଧ୍ୟ ଦିଆଯାଇଥିଲା, ନାରା ମଧ୍ୟ ଥିଲା "लड़की हूँ लड़ सकती हूँ", କିନ୍ତୁ ଦୁର୍ଭାଗ୍ୟବଶତଃ ଜିତି ପାରିଲେ ନାହିଁ ସେମାନେ। କିନ୍ତୁ କଂଗ୍ରେସର ପ୍ରତିବଦ୍ଧତା ଏଥିରେ କ'ଣ? ଆପଣ କହୁଥିଲେ ଯେ 2011 କଥା କହୁଥିଲେ, ରାଜ୍ୟସଭାକୁ ଯାଇଥିଲା ବିଲ୍, କିନ୍ତୁ ତାପରେ ବେଶୀ କିଛି ଆଗେଇ ପାରିଲାନି। କେତେ ଚାପ ପକେଇଛି ଆ ଭିତରେ କଂଗ୍ରେସ?
ଦେଖନ୍ତୁ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କହୁଛନ୍ତି, ସେଟା ଆମେ କହୁନୁ କି ସେ ଯେଉଁଟା କରୁଛନ୍ତି ସେଇଟା ସାଧୁବାଦ କାମ କରୁଛନ୍ତି, ସେଇଟା ସ୍ୱାଗତଯୋଗ୍ୟ କାମ କରୁଛନ୍ତି। କିନ୍ତୁ ସେ ଦୀର୍ଘ 22-23 ବର୍ଷ ହେଲାଣି ଶାସନ କରୁଛନ୍ତି ଆଉ ଏକା ଧାରରେ କରିଯାଉଛନ୍ତି। ଆଜି କାହିଁକି ସେ ଉଠିଲେ? ଆଜି ଯଦି ଦେଖିବେ, କୋଉଠି ନା କୋଉଠି ଓମେନ୍କୁ ମେନ୍ ଷ୍ଟ୍ରିମ୍ରେ ଅଣାଯାଉନଥିଲା ଆଉ ଏଇଟା ବିପକ୍ଷ ପକ୍ଷରୁ ଭୀଷଣ ଭାବରେ ଗୋଟେ ତୀବ୍ର ଆଲୋଚନା ସାଙ୍ଗରେ ଏଇଟା ପ୍ରତିବାଦ ହେଉଥିଲା। ସେଥିପାଇଁ ବର୍ତ୍ତମାନ ଏମାନଙ୍କ ସମସ୍ତଙ୍କ ନିଦ ଖୋଲୁଛି। ଆଜ୍ଞା, 22 ବର୍ଷ, 22 ବର୍ଷରେ ଗୋଟେ ମାନେ କେତେ ପିଢ଼ି ଚାଲିଯାଉଛି। ମୁଁ ତ କହୁଛି ଯେ ମିଶନ ଶକ୍ତି କଥା କହୁଛନ୍ତି ନା, ମିଶନ ଶକ୍ତିର ମା ମାନଙ୍କୁ ଯୋଉ କରିଛନ୍ତି ଗୋଟେ ଗୋଟେ ମେମ୍ବର ଗୋଟେ ଗୋଟେ ଗ୍ରୁପର, ସେ ମାଟା ବି ଅଛି, ତା ଶାଶୁ ବି ଅଛି, ତା ଝିଅ ବି ହେଇଗଲାଣି, ତା ଝିଅର ଝିଅ ବି ହେଇଗଲାଣି। ଏଇଟା କ'ଣ ଡେଭଲପମେଣ୍ଟ? ଏଇଟା କ'ଣ ବିକାଶ? ସେ ତା ଶାଶୁ ଯାହା ଯୋଉ କଣ୍ଡିସନରେ ଥିଲା, ସେ ବୋହୂ ସେଇ କଣ୍ଡିସନରେ ଅଛି, ତା ଝିଅ ସେଇ କଣ୍ଡିସନରେ ଅଛି, ଆଉ ତା ଝିଅର ବି ଝିଅ ହେଇଗଲାଣି। ଏଇଟା ଗୋଟେ ଭିସିୟସ୍ ସର୍କେଲରେ ଚାଲିଛି। ସେମାନେ ଗୋଟେ ଚକ୍ରବ୍ୟୁହ ବନେଇ ଦେଇଛନ୍ତି। ଏଇ ଚକ୍ରରେ ସମସ୍ତେ ରହିଯିବେ, କେହି ଆଉ ବାହାରି ପାରିବେ ନାହିଁ। ଭୋଟ ବ୍ୟାଙ୍କ, ସିଧାସଳଖ ଏଟା ଭୋଟ ବ୍ୟାଙ୍କ କାମ ହେଉଛି। ତ ଭୋଟ ବ୍ୟାଙ୍କ ନ କରିକି ଇଏ ଯଦି ଏଟାକୁ ସତରେ ଲୋକମାନଙ୍କର ଡେଭଲପମେଣ୍ଟ ଚାହିଁଥାନ୍ତେ, ସତରେ ନାରୀ ସଶକ୍ତିକରଣ କଥା କହିଥାନ୍ତେ, ସତରେ ଯଦି ଏମ୍ପାୱାରମେଣ୍ଟ କଥା ହେଇଥାନ୍ତା, ତାହେଲେ ସେ ଆଜି କାହିଁକି କଲେ, ଆଗରୁ କାହିଁକି କଲେ ନାହିଁ? ଆଉ କେବଳ ଖାଲି ନାରୀ ମାନେ ଖାଲି ଏମ୍ପାୱାରମେଣ୍ଟ, ମାନେ ଏମ୍ପାୱାରମେଣ୍ଟ କ'ଣ ଏଇ ମିଶନ ଶକ୍ତିରେ ବାନ୍ଧିଦେଲେ ଏମ୍ପାୱାରମେଣ୍ଟ ହେଇଯିବ? ଯଦି ମିଶନ ଶକ୍ତିରେ 70 ଲକ୍ଷ, ବଡ଼ ବଡ଼ ବୋର୍ଡରେ ଲାଗିଛି, 70 ଲକ୍ଷ ମହିଳାମାନେ ମିଶନ ଶକ୍ତିରେ ଏମ୍ପାୱାର୍ଡ ହେଇସାରିଛନ୍ତି। 70 ଲକ୍ଷ ମହିଳାମାନେ, 70 ଲକ୍ଷ ଫ୍ୟାମିଲି କ'ଣ? 70 ଲକ୍ଷ ଫ୍ୟାମିଲି ଯେତେବେଳେ ମାନେ ଏମ୍ପାୱାର୍ଡ ହେଇଯାଉଛନ୍ତି, ସେତେବେଳେ ଯାଇକି ସେମାନେ ଦାଦନ ଖଟୁଛନ୍ତି। କେତେ ପ୍ରୁଫ୍ ଆପଣ ମାନେ ଯୋଉ ମ୍ୟାଡ଼ାମ କହିଲେ କି କେତେ ଆଉ ସେ ପ୍ରମାଣ ଦେବେ, ଆଉ କେତେ ପ୍ରମାଣ ଆପଣ ନେବେ କି ମାନେ ଓଡ଼ିଶାର ଲୋକମାନେ ତଳିତଳାନ୍ତ ହୋଇଯାଇଛନ୍ତି, ଓଡ଼ିଶାର ଲୋକମାନେ ଗରିବରୁ ଗରିବତର ହେଇଯାଇଛନ୍ତି। ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡଟା, ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡଟା ଦ୍ୱିତୀୟ ଥର ପାଇଁ ଆଉ ଥରେ ହେଲା। ଆଉ ଏଇଟାକୁ ମାନେ ତାଙ୍କୁ ଆଣିବା ପାଇଁ ସେ କ'ଣ କଲେ? 400ରୁ 500 କୋଟି ଖର୍ଚ୍ଚ ଆଡଭର୍ଟାଇଜମେଣ୍ଟ କରିଦେଲେ। 300ରୁ 400 କୋଟି ଟଙ୍କା ଖର୍ଚ୍ଚ କଲେ ଆଡଭର୍ଟାଇଜମେଣ୍ଟର। କୋଉଥିରୁ କଲେ? ଆମର ଟ୍ରେଜରରୁ କରୁଛନ୍ତି ନା, ଲୋକମାନେ ଯୋଉଟା ଦଉଛନ୍ତି ସେ ସେଇଭଳିଆ ମିଶନ ଶକ୍ତିଟାକୁ ବି ଏଇଭଳିଆ କରୁଛନ୍ତି। ଏଇ ପଇସା ଗୁଡ଼ିକ ଯଦି ସେମାନେ ତାଙ୍କର ଆଡଭର୍ଟାଇଜମେଣ୍ଟ ନ ଲଗେଇକି ଯଦି ଲୋକମାନଙ୍କର ଭଲ ପାଇଁ ଲଗନ୍ତେ, ତାଙ୍କର ଯଦି ଉନ୍ନତି ପାଇଁ ଲଗେଇଥାନ୍ତେ, ଆହୁରି ଭଲ।
ୟାର ପ୍ରତିକ୍ରିୟା ମୁଁ ବିଜୁ ଜନତା ଦଳ ପ୍ରତିନିଧିଙ୍କ ଠାରୁ ନେବି, କିନ୍ତୁ ଖାଲି ଏତିକି କହିବି ଯେ ଆର୍ଲି 90sରେ ବିଜୁ ବାବୁ 33% ସଂରକ୍ଷଣ ଦେଇଥିଲେ ମହିଳାଙ୍କ ପାଇଁ। ନବୀନ ପଟ୍ଟନାୟକ ଆସିଲା ପରେ 50% ଦେଲେ। ତାପରେ ଦଳୀୟ ସ୍ଥିତିରେ ଆପଣ ସଂସଦ ପାଇଁ 33% ମଧ୍ୟ ଦେଖିଲେ, ୟାକୁ ନେଇକି ମୁହିମ ମଧ୍ୟ କଲେ। ଏବଂ ଆର୍ଲି 2000 ଯଦି ଆପଣ ଦେଖିବେ, ସେଠି ପରବର୍ତ୍ତୀ ସମୟରେ ଆପଣ ମିଶନ ଶକ୍ତିର ଆନ୍ଦୋଳନ ଦେଖିଲେ, ମିଶନ ଶକ୍ତି ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ଦେଖିଲେ। ତାପରେ ବି ବିରୋଧୀ କ'ଣ କହିବେ ଯେ ପ୍ରକୃତରେ ମହିଳାମାନଙ୍କର ବିକାଶ ହେଇନି, ମହିଳାଙ୍କର ସଶକ୍ତିକରଣ ହେଇନି ବୋଲି?
ମହିଳାମାନଙ୍କର ବିକାଶ ଆଉ ମହିଳାମାନଙ୍କ ସଶକ୍ତିକରଣ ଗୋଟେ ଗ୍ରୁପରେ ରହିଗଲେ ହୁଏ ନାହିଁ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ସେମାନେ ଯଦି ମିଶନ ଶକ୍ତି ଦ୍ୱାରା, ଗ୍ରୁପ ଦ୍ୱାରା ସେମାନେ ଯଦି କିଛି ଅର୍ଥ ରାଶିରୁ ଯଦି ସେମାନେ କିଛି ଉପକୃତ ହେଉଛନ୍ତି, ତାହେଲେ ସେଟା ମାନେ କେବଳ କୋଉଥିରେ ଉପକୃତ ହେଉଛନ୍ତି? ସେଇଟାକୁ ହୁଏତ ସେମାନେ ତାଙ୍କ ହଜବେଣ୍ଡକୁ ଦେଇ ଦେଉଛନ୍ତି କିମ୍ବା ଲୋନ୍ ମାନେ ଋଣରେ ଲଗେଇ ଦେଉଛନ୍ତି। କିନ୍ତୁ ୟା ସାଙ୍ଗେ ସାଙ୍ଗେ ଯଦି ତାଙ୍କୁ ଗୋଟେ ବିଜନେସ୍ କରିବା ପାଇଁ ଯଦି ମାର୍କେଟ ଦିଆଯାଆନ୍ତା, ତାଙ୍କୁ ଯଦି ର ମେଟେରିଆଲ ଯୋଗାଇ ଦିଆଯାଆନ୍ତା, ତାଙ୍କୁ ଯଦି ସ୍କିଲ୍ ଟ୍ରେନିଂ ଦିଆଯାଇଥାନ୍ତା, ତାଙ୍କୁ ଯଦି ଗୋଟେ ମାନେ ଛୋଟ ମୋଟ ଗୋଟେ ସେଟିଂ କମ୍ପାନୀ କିମ୍ବା କୌଣସି ଉତ୍ପାଦନ କରିଲା ଭଳିଆ ଗୋଟେ ଜିନିଷ ଯଦି କଳକାରଖାନା ଯଦି ସେଟିଂ କରିକି ଦେଇଥାନ୍ତେ, ତାହେଲେ ସେମାନେ ସଶକ୍ତ ହେଇଥାନ୍ତେ।
ମୁଁ ଉତ୍ତର ନେଇଯାଉଛି। ମ୍ୟାଡାମ କ'ଣ କହିବେ, ଲୋରା ମ୍ୟାଡାମ, ଯେ ଭୋଟ ବ୍ୟାଙ୍କ ପାଇଁ ଆପଣ ମିଶନ ଶକ୍ତି କରିଛନ୍ତି, ମ୍ୟାଡାମ ଏ କଥାଟି ଉଠେଇଲେ, ଦାଦନ କାହିଁକି ଖଟିବାକୁ ଯାଉଛନ୍ତି, ଆଜି ବି କାହିଁକି ବହୁତ ଲୋକ ଚାଉଳ ପାଉଛନ୍ତି ଏବଂ ଦୁଇଥର ଆପଣ ଆଣିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଇଏ ରିଅଲ ଡେଭଲପମେଣ୍ଟ ନୁହେଁ ବା ଗୋଟିଏ ଗ୍ରୁପ ବା ଗୋଟିଏ ଘରେ ବାନ୍ଧି ହେଇକି ରହିଯାଇଛନ୍ତି କି ସେମାନେ?
ମୁଁ ତ ପ୍ରଥମ କଥା କହିବି, କଂଗ୍ରେସ ମୁଖପାତ୍ର ଭଉଣୀଙ୍କ ପାଖରେ ବୋଧହୁଏ ତଥ୍ୟ ନାହିଁ, ଯିଏକି ଆଜି କହୁଛନ୍ତି କି ମହିଳା ସଶକ୍ତିକରଣ ହେଇନାହିଁ ବୋଲି।
ଆପଣ ଯଦି ଦେଖିବେ, ଏବେ ଗାଁମାନଙ୍କୁ ଯାଆନ୍ତୁ, ଗାଁମାନଙ୍କରେ ମଧ୍ୟ ମହିଳାଟିଏ ଗୋଟିଏ ଛୋଟ ଦୋକାନ କରି ବସିଥିବ, ଗୋଟେ କୁକୁଡ଼ା ଚାଷ କରିଥିବ, ନହେଲେ ମାଛ ଚାଷ କରୁଛନ୍ତି। ସବୁ ପ୍ରକାର କାମ ଆଜି ଗୋଟେ ମହିଳା, ପୁରୁଷ ଯେମିତି ଗୋଟେ କାମ କରିପାରୁଥିଲା, ଆଜି ଗୋଟେ ମହିଳା ସେଇଭଳି ପ୍ରକାରର କାମ କରିପାରୁଛି। ବିଜନେସ୍ ଯେଉଁ କହିଲେ କି ଗୋଟେ ତାଙ୍କୁ କିଛି ବିଜନେସ୍ରେ ଲଗାନ୍ତୁ, ବିଜନେସ୍ ସେ ଗୋଟେ ଏଣ୍ଟରପ୍ରିନର, ଆଜି ଘରେ ଘରେ ଏଣ୍ଟରପ୍ରିନରସିପ୍ ଡେଭଲପ୍ ହେଇଛି। ଆପଣ ଯଦି କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ସଶକ୍ତିକରଣ କରିବା ଲାଗି କେବଳ ରାଜନୈତିକ କ୍ଷେତ୍ରରେ ନୁହଁ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ସଶକ୍ତ କରେଇଛନ୍ତି। ଆପଣ ଦେଖନ୍ତୁ, ଯଦି ମିଶନ ଶକ୍ତି କଥା କହିବା, 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ମିଶନ ଶକ୍ତି ଜରିଆରେ କାମ କରୁଛନ୍ତି, ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଯେଉଁମାନେ କି ଆଗରୁ ସ୍ୱାମୀମାନଙ୍କର ପକେଟକୁ ଅନଉଥିଲେ, ସେମାନେ ଡିପେଣ୍ଡ କରୁନାହାନ୍ତି ଆଉ ସ୍ୱାମୀମାନଙ୍କ ଉପରେ। ସେମାନେ ଦରକାର ପଡ଼ିଲେ ପୁରା ପରିବାର ଚଳାଉଛନ୍ତି, ଘର ଚଳାଉଛନ୍ତି। କେବଳ ଘର ଚଳାଉନାହାନ୍ତି, ଘର ଚଳେଇ ସାରିକି ଆସିକି ଆପଣ ଯଦି ଦେଖିବେ, ସଭା ସମିତିରେ ଆଜିକା ଡେଟ୍ରେ ମହିଳାମାନଙ୍କ ସଂଖ୍ୟା ଅଧିକା। ତେଣୁ କରିକି ରାଜନୀତି କ୍ଷେତ୍ରରେ ଆପଣ ଦେଖନ୍ତୁ, ଆଜି ଯେଉଁ ଜିଲ୍ଲା ପରିଷଦ ଗଠନ ହେଇଛି, ତାର ପ୍ରେସିଡେଣ୍ଟ ମଧ୍ୟ 70% ମହିଳାମାନଙ୍କୁ ଦିଆଯାଇଛି ତାର ଦାୟିତ୍ୱ। ତାର ଆଜି କେବଳ 70% ମହିଳା, 41 ବର୍ଷ ମ୍ୟାକ୍ସିମମ୍ ବୟସ ଲିମିଟ୍ ଆପଣ ଯଦି ଦେଖିବେ, 41 ବର୍ଷ ଭିତରେ।
ମ୍ୟାଡାମ ପ୍ରଶ୍ନ ଉଠେଇଲେ, ଦାଦନର କଥା ଉଠେଇଲେ, ରିଏଲ ଡେଭଲପମେଣ୍ଟ ନୁହେଁ କି?
ଆପଣ ଯୁବ
ଆମେ ସକାଳେ ପାଇଲେ ଦେଖୁଛେ ବହୁତ ଲୋକ ଶ୍ରମିକ ଭାବରେ କାମ କରିବାକୁ ଯାଉଛନ୍ତି, ମଣିଷ ହାଟ ମଧ୍ୟ ତିଆରି ହେଉଛି, ୟାକୁ ମଧ୍ୟ ଆପଣ ଦେଖିଥିବେ।
ନାଇଁ, ଦେଖନ୍ତୁ, ଯେଉଁ ଜିନିଷ ମ୍ୟାଡ଼ାମ ମୁଖପାତ୍ର ମ୍ୟାଡ଼ାମ, କଂଗ୍ରେସ ମୁଖପାତ୍ର ମ୍ୟାଡ଼ାମ କହିଲେ, ତାହାକୁ ମୁଁ ଆଦୌ ପୁରାପୁରି ଭାବରେ କେବେ ଗ୍ରହଣ କରୁନାହିଁ। ଶ୍ରମିକ ତ ନିଶ୍ଚୟ ରହିବେ, ତା ସାଙ୍ଗରେ କିନ୍ତୁ ମହିଳା ସଶକ୍ତ ହେଇଛନ୍ତି, ମହିଳାମାନେ ନିଜର ଏଣ୍ଟରପ୍ରିନରସିପ୍ ଡେଭଲପ୍ କରିଛନ୍ତି, ସେମାନେ ଦୁଇ ପଇସା ରୋଜଗାର କରୁଛନ୍ତି। ତା ଛଡ଼ା ସେମାନେ ସଭା ସମିତି ଆଟେଣ୍ଡ କରିପାରୁଛନ୍ତି, ନିଜର ଡିସିସନ୍ ନେଇପାରୁଛନ୍ତି। ତେଣୁ ସବୁ ପ୍ରକାର କାମ ଗୋଟେ ପୁରୁଷ ଯାହା କରିପାରୁଛି, ଗୋଟେ ମହିଳା ଏବେ ତାଠୁ ଅଧିକା ମାତ୍ରାରେ କରୁଛି। କାହିଁକି ନା ମ୍ୟାଡ଼ାମ ହୁଏତ, କଂଗ୍ରେସ ମୁଖପାତ୍ର ମ୍ୟାଡ଼ାମ ହୁଏତ ଫିଲ୍ଡକୁ ବେଶୀ ଯାଉନାହାନ୍ତି, ତେଣୁ କରିକି ତୃଣମୂଳ ସ୍ତରରେ କେଉଁ ଭଳିଆ କାମ ମହିଳାମାନେ କରୁଛନ୍ତି, ତାଙ୍କ ପାଖରେ ସେ ଜ୍ଞାନ ନାହିଁ। ଆପଣ ଯଦି ବିଏସ୍କେୱାଇ କାର୍ଡ ଯୋଜନା କଥା କହିବେ, ବିଏସ୍କେୱାଇ କାର୍ଡରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର କାର୍ଡରେ ଯେଉଁ କରାହେଇଛି, ତାଙ୍କୁ ଇଏ ଦିଆହେଇଛି, ଯେଉଁଟା ଆସୁରାନ୍ସ ଦିଆହେଇଛି, ଯେଉଁଟାକି ଗୋଟେ ମହିଳା ଆଗରୁ ଯେତେବେଳେ ଦେହ ଖରାପ ହେଉଥିଲା, ସିଏ ତାର ଜମି ବିକୁଥିଲା, ତାର ବାଡ଼ି ବିକୁଥିଲା, ତାର ସୁନା ଗହଣା ବନ୍ଧା ପକାଉଥିଲା। କିନ୍ତୁ ଆଜିକା ଦିନରେ ଗୋଟିଏ ମହିଳା ଯାଇକି ନିଜ ଫ୍ରିରେ ଯାଇକି ଟ୍ରିଟମେଣ୍ଟ ହେଇକି ଆସିପାରୁଛି। ଆପଣ ଯଦି ଦେଖିବେ, 2 ଲକ୍ଷରୁ ଅଧିକା ଲୋକ ଏଥିରୁ ଉପକୃତ ହେଲେଣି।
ଓକେ, ମୋ ପାଖରେ ଆଉ 2 ମିନିଟ୍ ଅଛି। ଖାଲି ମମତା ମ୍ୟାଡାମ, ଆପଣଙ୍କର ଗୋଟେ ପ୍ରତିକ୍ରିୟା ନେବି ଯେ ଫିଲ୍ଡ ଭିଜିଟ୍ ଆପଣ କରନ୍ତି କି ନାହିଁ। ମ୍ୟାଡାମ କହୁଥିଲେ ଯେ ବହୁତ ମହିଳା ଉପକୃତ ହେଇଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି, ଆଉ କମ ସେ କମ ଯେଉଁ ସ୍ଥିତିରେ ମହିଳାମାନଙ୍କର ସ୍ଥିତି ଥିଲା ବା ପୂର୍ବରୁ, ସେ ସ୍ଥିତିରୁ ଉପରକୁ ଉଠିଛନ୍ତି କି ନାହିଁ, ଆପଣ ଏହାକୁ ସ୍ୱୀକାର କରିବେ ନା ନାହିଁ?
ଶୁଣନ୍ତୁ, ପ୍ରଥମ ହେଉଛି ଯୋଉଟା ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବିଷୟରେ ସେ କହିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ ସେ ଯେ ମୋ କଥା କହିଲେ ମୁଁ ଫିଲ୍ଡ ବୁଲୁଛି କି ନାହିଁ, ମୁଁ କହୁଛି ସିଏ ଟିକେ ଫିଲ୍ଡରେ ବୁଲନ୍ତୁ ଆଉ ଗୋଟେ ନିରପେକ୍ଷ ବିଚାର ରଖନ୍ତୁ। ଖାଲି ଫିଲ୍ଡ ବୁଲିଲେ ହୁଏ ନାହିଁ।
ଓକେ,
ମୁଁ ତ ମୋର ଗୋଟେ କନଷ୍ଟିଚୁଏନ୍ସିକି ନର୍ଚର କରୁଛି, ସେଥିପାଇଁ ଫିଲ୍ଡ ତ ମୋତେ ବୁଲିବାକୁ ହିଁ ପଡ଼ିବ। ମୁଁ ତ ଫିଲ୍ଡ ବୁଲୁଛି, କିନ୍ତୁ ଫିଲ୍ଡ ବୁଲିବା ପରେ ଗୋଟେ ନିରପେକ୍ଷ ବିଚାର ମଧ୍ୟ ରଖୁଛି। ସେଇ ନିରପେକ୍ଷ ବିଚାରରେ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ନା, ଏ ବିଜୁ ସ୍ୱାସ୍ଥ୍ୟ କାର୍ଡରେ କାଁ ବା କେଉଁ ଗୋଟେ ଲୋକ ଯଦି ଲାଭବାନ ହେଉଥିବ, ନହେଲେ ଯଦି ଯିବେ, ବିଜୁ ସ୍ୱାସ୍ଥ୍ୟ କାର୍ଡଟା କେବଳ କାର୍ଡ ମାତ୍ର, କିଛି ମାନେ କୌଣସି ପ୍ରକାରର କୌଣସି ଯେତେ କାର୍ଡ ଅଛି ୟାଙ୍କର, ଏ କାର୍ଡ ଗୁଡ଼ିକ ଖାଲି ଆଡ଼ଭର୍ଟାଇଜ ହେଇଛି। ଏ କାର୍ଡ ଦ୍ୱାରା ଲୋକମାନେ କୌଣସି ଉପକୃତ ହେଇପାରୁନାହାନ୍ତି। ସେ ଯେଉଁ ମ୍ୟାଡ଼ାମ୍ କହୁଛନ୍ତି, ମୁଁ ତାଙ୍କୁ କହୁଛି ଆପଣ କେବଳ ଖାଲି ଫିଲ୍ଡ ବୁଲନ୍ତୁ ନାହିଁ, ଫିଲ୍ଡ ବୁଲିବା ସାଙ୍ଗେ ଗୋଟେ ହୃଦୟ ରଖନ୍ତୁ ଆଉ ଗୋଟେ ନିରପେକ୍ଷ ବିଚାର କରନ୍ତୁ।
ଠିକ ଅଛି, ମୁଁ କାର୍ଯ୍ୟକ୍ରମକୁ ସାରିବି, ତା ପୂର୍ବରୁ ଖାଲି ଲୋରା ମ୍ୟାଡାମଙ୍କର ପ୍ରତିକ୍ରିୟା ନେବି।
ଯଦି ସତରେ ଆପଣ କହୁଥିବେ କି ଲୋକମାନେ ଲାଭବାନ ହେଉଛନ୍ତି, ଉପକୃତ ହେଉଛନ୍ତି।
ମ୍ୟାଡାମ, କିଛି ସକ୍ସେସ୍ ଷ୍ଟୋରି ବି ଆସୁଛି ବିଏସ୍କେ ଉପରେ, ମ୍ୟାଡାମ ପ୍ରଶ୍ନ ଉଠେଇଲେ, ଆମେ ଦେଖୁଛୁ ରାଜଧାନୀରେ ବିଭିନ୍ନ ଘରୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି ସେମାନେ। ମ୍ୟାଡାମ କିନ୍ତୁ କହୁଛନ୍ତି ଅଳ୍ପ ଲୋକ ଚିକିତ୍ସିତ ହେଉଛନ୍ତି, ଆଡଭର୍ଟାଇଜମେଣ୍ଟ ବେଶୀ ଆର।
ଆକ୍ଚୁଆଲି ମ୍ୟାଡ଼ାମଙ୍କ ପାଖରେ କୌଣସି ତଥ୍ୟ ନାହିଁ କି ସେମାନେ କେବେ କିଛି ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ କିଛି କରିନାହାନ୍ତି, ତେଣୁ କରିକି ସେ ଏଇଭଳି କଥା କହୁଛନ୍ତି। ଆପଣ ଯଦି ଦେଖିବେ, ବହୁତ successful story daily daily social ମିଡ଼ିଆରେ ମଧ୍ୟ ସେମାନେ ନିଜେ ଯିଏ ପେସେଣ୍ଟ ସେମାନେ ମଧ୍ୟ କହୁଛନ୍ତି କି କେଉଁଭଳି ଭାବରେ ସେମାନେ ଫ୍ରିରେ ଏଠି ଟ୍ରିଟମେଣ୍ଟର ସୁଯୋଗ ପାଉଛନ୍ତି, ହେଉଛନ୍ତି। ଆପଣ ଯଦି ଆଜିକା କଥା ଦେଖିବେ, ଯେମିତିକି ଜିଲ୍ଲା ପରିଷଦର ଯେଉଁ ପ୍ରେସିଡେଣ୍ଟ ଯେଉଁଠି ସମାରି ତଙ୍ଗୁଲ, ଯିଏକି ଗୋଟେ ସ୍ୱାଭିମାନ ଅଞ୍ଚଳରୁ ଯେ ଜଣେ ସିଏମ୍ ତାଙ୍କୁ କରିଛନ୍ତି, ଯିଏକି ଗୋଟେ ମଙ୍ଗ ଧରିବାକୁ ଯାଉଛନ୍ତି ମାଲକାନଗିରି ଡିଷ୍ଟ୍ରିକ୍ଟକୁ, ସବୁବେଳେ ଆମେ ତାକୁ ଗୋଟେ ପଛୁଆ ବର୍ଗର ଯେଉଁ
ଏବଂ କୁନ୍ତି ପ୍ରଧାନକୁ ବି ଆପଣ ଜଣେ ସ୍ୱୟଂ ସହାୟିକା ଗୋଷ୍ଠୀ ହିସାବରେ ସିଏ ମଧ୍ୟ ଆପଣ ସୁଯୋଗ ଦେଇଛନ୍ତି।
କୁନ୍ତି ପ୍ରଧାନ ଯିଏକି ଗୋଟେ ସ୍ୱୟଂ ସହାୟିକା ଗୋଷ୍ଠୀରୁ ଆସିଛନ୍ତି, ତୃଣମୂଳ ସ୍ତରରେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳା ସଶକ୍ତକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ଓ ତାଙ୍କୁ କିଭଳି ଭାବରେ ଆଗକୁ ନେବେ, ସେମାନେ କିଭଳି ଗୋଟେ ଦୃଢ଼ ମନୋବଳ ନେଇକି ଆଗକୁ କାମ କରିବେ, ସବୁ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ସେମାନେ କିଭଳି ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଠିକ୍ ରହିବେ, ସବୁବେଳେ ତାଙ୍କ ପାଇଁ ଚିନ୍ତା କରିଛନ୍ତି ଓ ଆଗକୁ କାମ ମଧ୍ୟ କରୁଛନ୍ତି।
ଓକେ, ଠିକ୍ ଅଛି, କାର୍ଯ୍ୟକ୍ରମକୁ ଏଇଠି ସାରିବି। ଲୋରା ମ୍ୟାଡ଼ାମ ଏବଂ ମମତା ମ୍ୟାଡ଼ାମକୁ ଧନ୍ୟବାଦ ଦେବି। କିନ୍ତୁ ଇଏ ତ ରାଜନୈତିକ ସ୍ତରରେ, ଦଳ ସ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ସୁଯୋଗ ଦେଲେ, କିନ୍ତୁ ଅନ୍ୟ ଦଳମାନଙ୍କର ଭୂମିକା କ'ଣ ଆଗାମୀ ସମୟରେ ରହିବ? ଏବଂ ଓବିସିଙ୍କ ପାଇଁ ଯେଉଁ ପ୍ରତିବଦ୍ଧତା ଦେଖେଇଥିଲେ, କହିଥିଲେ 26%, 30% ଟିକେଟ୍ ଦେବା ପାଇଁ ଦଳୀୟ ସ୍ଥିତିରେ, କିନ୍ତୁ ଟିକେଟ୍ ଦେଲା ବେଳକୁ 46%, 50% ପାଖାପାଖି ହେଲା। କିନ୍ତୁ ଯଦି ଦେଖିବେ ସେମାନଙ୍କର ଯେଉଁ ଭାଗିଦାରିତା ଜିଲ୍ଲା ପରିଷଦର ଯେଉଁ ରହିଛି କାର୍ଯ୍ୟକ୍ରମ ବା ସଭାପତି ଚୟନ ପାଇଁ, ସେଠି 67% ରହିଯାଉଛନ୍ତି। ତା ଭିତରେ ବି ମହିଳା ବି ଅଛନ୍ତି। ଓବିସିଙ୍କ ପାଇଁ ପ୍ରତିବଦ୍ଧତାର କଥା ବିଜୁ ଜନତା ଦଳ କହୁଛି। ନଜର ରହିବ ଆଗାମୀ ସମୟରେ ଯେଉଁ ମହିଳା ରିଜର୍ଭେସନ ବିଲ୍, ତାହା ଆଗାମୀ ସମୟରେ କେମିତି ଆସିପାରୁଛି ବା ସେଥିରେ କେମିତି ବିଲ୍ ପରିଣତ ହୋଇପାରୁଛି ଆଇନରେ, ଏବଂ ସେମାନଙ୍କ ପାଇଁ ମଧ୍ୟ କେନ୍ଦ୍ରର ଦଳଗୁଡ଼ିକ କେମିତି ରାଜନୈତିକ ପ୍ରତିବଦ୍ଧତା ଦେଖାଉଛନ୍ତି। ସମୟ ସରିଛି ଦର୍ଶକ ବନ୍ଧୁ, ଆଲୋଚନାକୁ ଏଇଠି ରଖିବା। ନମସ୍କାର।